ସଂଗ୍ରାମରେ ଡୋଲାମଣି, କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଭେଡ଼େନ ବ୍ଲକ ଚିଚିଣ୍ଡା ଗାଁର ଡୋଲାମଣି ଝାଙ୍କର। ଡୋଲାମଣି ସୁସ୍ଥ ଥିବାବେଳେ ମୁନ୍ସି କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ହଠାତ୍ ଏକ ବର୍ଷ ପୂର୍ବେ ତାଙ୍କୁ ଅଚିହ୍ନା ଚର୍ମରୋଗ ହୋଇଥିଲା। ପାଖରେ ଯାହା ଧନ ସମ୍ପତ୍ତି ଥିଲା, ସେଥିରେ ସେ ଚିକିତ୍ସିତ ହେଲେ। କିନ୍ତୁ ରୋଗ ଛାଡ଼ିବା ବଦଳରେ କ୍ରମଶଃ ବଢ଼ି ଚାଲିଲା। ଆଉ ଶେଷରେ ଡୋଲାମଣି ହୋଇଗଲେ ଭିନ୍ନକ୍ଷମ। ଗତ ଏକ ବର୍ଷ ଧରି ଦଉଡ଼ିଆ ଖଟରେ ପଡ଼ି ରହିଛି ଡୋଲାମଣିଙ୍କ ଦୁର୍ବଳ ଶରୀର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡୋଲାମଣି ଝାଙ୍କର।
ଝାଙ୍କର।
ତମର ବାପାର ନାଁ?
ମୋର୍ ବାପା ନାଁ ବାଦଲ ଝାଙ୍କର।
ତମେ କେମୁ ପଢି ରହିଲନ?
6 ପଢ଼ିଛେଁ।
କେମୁ ପଢି ରହିଛ ତମେ?
ବର୍ଷେ ହେଲାନ।
ବର୍ଷେ ହେଲାନ। ତମର କିଏ କିଏ ଅଛନ୍ କି ନି?
କିଏ ନାଇନ।
ବେଲେ କେନ୍ତି କରି ତମେ ଚଲୁଛ?
ହେ ଭଲ୍ ଥିଲା ବେଲକେ ଚଲୁଥିଲି, ପଢ଼ଲି କି ତ ଆର୍ ଉଠି ନା ପାରଲି।
ହୁଁ, ତମେ ସରକାର କାଣା କହିବ?
ସରକାରକେ କହୁଛେଁ ଯେ ମୁଇଁ ମତେ ଉଦ୍ଧାର କରୁନ୍ ଏଇ ଦୁଃଖନୁ।
ଆଜ୍ଞା, ମୋ ନାଁ ଆନନ୍ଦ ସେଠ। ମୁଇଁ ବଡ଼ପିପିଲିପାଲି ଗ୍ରାମର, ଚିଚିଣ୍ଡା ଗ୍ରାମର ଯେନ୍ ଡୋଲାମଣି ଝାଙ୍କର, ଯିଏକି ଗୋଟେ ଚର୍ମ ରୋଗରେ ପୀଡ଼ିତ ଅଛନ୍, ତାଙ୍କର କେହି ନାଇନ ଆଜ୍ଞା। ତାଙ୍କର ଦେଖା ସାକ୍ଷାତ କରବା ଲାଗି କେହି ନାଇନ। ଆଉ ତାକୁ ଟିକେ ସରପଞ୍ଚ ଦେଖାଦେଖି କରିକି କିଛି ସାଲାଇନ୍ ଫାଲାଇନ୍ ଉଲେଇ ଉଲା କରୁଛନ୍। କିନ୍ତୁ ସରକାରକେ ଆମେ ଏତ୍କି ନିବେଦନ କରୁଛୁଁ ଯେ ଆଜ୍ଞା, ଆମର ଗୁହାରି ଟିକେ ଶୁଣୁନ୍ ଯେ ତାହାକେ ବଡ଼ ହସ୍ପିଟାଲକେ ନେଇକରି ଭଲ୍ ଟ୍ରିଟମେଣ୍ଟ ଟିକେ କରାଯାଉ। ଆଉ ସରକାରକେ ଆମେ ହେତ୍କି ନିବେଦନ କରୁଛୁ ଆଜ୍ଞା। ଆଉ ତାକେ ଟିକେ ତାର ମରଣ ଯେନ୍ତାରେ ଯେନ୍ ସେ ପଡ଼ିକରି ଯେନ୍ ଜୀବନର ସଂଗ୍ରାମ କରୁଛେ, ସେଥିରୁ ତାହାକେ ଟିକେ ମୁକ୍ତି ଦଉନ୍। ଆମେ ନବୀନ ପଟ୍ଟନାୟକକୁ ଆମର ଏତ୍କି ଅନୁରୋଧ।
ମୋର୍ ନାଁ ଶ୍ୟାମସୁନ୍ଦର ମେହେର, ଭେଡ଼େନ ବ୍ଲକ, ଗ୍ରାମ ଚିଚିଣ୍ଡା। ଏଇ ଚିଚିଣ୍ଡା ଗ୍ରାମର ସଂହରାପଡ଼ାରେ ଯେନ୍ ଡୋଲାମଣି ଝାଙ୍କର ଅଛନ୍, ସେ ଏବେ ଚର୍ମ ରୋଗରେ ପୀଡ଼ିତ। ମୁଇଁ ସରକାରକେ ଅନୁରୋଧ କରୁଛେ ଯେ ଯେନ୍ କିସମେ ସେ ପୀଡ଼ିତ ଅଛେ, ମୃତ୍ୟୁ ସହିତ ସମାନ ଏ। ଆଉ ତାର୍ ଲାଗି ଯଦି ଚିକିତ୍ସା ନାଇଁ ହେଲେ ସେ ଏବେ କିଛି ଦିନ ବି ତକ୍ ବଞ୍ଚବାଟା ମୁସ୍କିଲ ଏ ତାକର୍। ଏବେ ସରକାର ଏତେ ବଡ଼ ବଡ଼ ଯୋଜନା ମାନେ ବନେଇଛନ୍, ବିଜୁ ଜନତା ସେ କାର୍ଡ଼ ବି ଦେଇଛନ୍, ସେ କାର୍ଡ଼ର ବି କିଛି ତାମାନେ ଭ୍ୟାଲୁ ନାଇଁ ରହବାର୍କେ। ମୁଇଁ ନବୀନ ପଟ୍ଟନାୟକକେ ଅନୁରୋଧ କରୁଛେ ଯେ ସେମାନେ ଆସିକରି ଭଲ୍ ହସ୍ପିଟାଲଟାକେ ନେଇକରି ଭର୍ତ୍ତି କରି କରି ଇ ଡୋଲାମଣି ଝାଙ୍କରକେ କେନ୍ତେ କିସମେ ବଞ୍ଚାବେ ଯେ ସେ ଚେଷ୍ଟା କରୁନ୍। ମୁଁ ଏତ୍କି ଅନୁରୋଧ କରୁଛେଁ ସରକାରକେ।
ମୃତ୍ୟୁ ସଂଗ୍ରାମରେ ଡୋଲାମଣି। ଯୁବାବସ୍ଥାରେ ଅଚିହ୍ନା ଚର୍ମରୋଗ କରିଛି ପଙ୍ଗୁ। ନା ଅଛନ୍ତି ପିଲାଛୁଆ, ନା ଆସୁଛନ୍ତି ବନ୍ଧୁବାନ୍ଧବ। ଅଚିହ୍ନା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାଖରେ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ହେଲେ ମିଳୁନି ଚିକିତ୍ସା ସୁବିଧା। ହାତ ପାହାନ୍ତାରେ ରହିଛି ସରକାରୀ ଡାକ୍ତରଖାନା, ହେଲେ ଆସୁନାହାନ୍ତି ଡାକ୍ତର କି ଦୁଃଖ ଶୁଣୁନାହାନ୍ତି ସ୍ୱାସ୍ଥ୍ୟ କର୍ମଚାରୀ ଓ ବିଧାୟିକା, ଏସ୍ପି। ଗୋଟିଏ ପଟେ ଦରିଦ୍ର, ଅନ୍ୟପଟେ ଅଜଣା ରୋଗ ଯନ୍ତ୍ରଣାରେ ଦିବାରାତ୍ର ମୃତ୍ୟୁ ସହିତ ସଂଗ୍ରାମ କରିଚାଲିଛନ୍ତି ଡୋଲାମଣି। ଡୋଲାମଣିଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ବଡ଼ ପିପିଲିପାଲି ଗାଁର ସାମାଜିକ କର୍ମୀ ଆନନ୍ଦ ସେଠ ଏକ ମାସ ଧରି ତାଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଡୋଲାମଣିଙ୍କ ଭବିଷ୍ୟତ ଜୀବନ କେମିତି କଟିବ, ତାକୁ ନେଇ ସମଗ୍ର ଗାଁ ଚିନ୍ତାରେ ପଡ଼ିଛି। ଆଉ ଏଭଳି ସ୍ଥଳେ ଜିଲ୍ଲା ପ୍ରଶାସନ ଆଖି ବୁଜି ନିଦାବିଷ୍ଣୁ ପାଲଟିଯିବା ଘଟଣାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଇଁ ମକରଧ୍ୱଜ ମେହେର, ଯେନ୍ଟାକି ଚିଚିଣ୍ଡାର ସରପଞ୍ଚଙ୍କର ପ୍ରତିନିଧି। ଆଜି ମୁଇଁ ଆସିକିରି ଏ ଡୋଲାମଣି ଝାଙ୍କର, ଯିଏକି ଆମର୍ ବର୍ଷେ ହେଲାନ ଗୋଟେ ଅଜଣା ରୋଗରେ, ଚର୍ମ ରୋଗରେ ପୀଡ଼ିତ ହେଇକିରି ପଡ଼ିଛନ୍ ଖଟେ। ତାକର୍ ଲୋକ ବେଲେ କେହି ନାଇନ, ଘର ଦ୍ୱାର ଯେନ୍ଟାକି ଏଇଟା ଯେନ୍ ଦେଖୁଛନ୍ ଆପଣମାନେ। ଆଉ ତାକର୍ ଅସୁବିଧା ହେଲା ବହୁତ। ଖାଇବାର୍ ପିଇବାର୍ଟା ହେଲାନ ଜଣେ ଆମର୍ ଆନନ୍ଦ ସେଠ ବୋଲିକିରି ଅଛନ୍ ପିପିଲିପାଲିର, ଆସିକିରି ତିନ୍ ବେଲା ଦଉଛନ୍ ଖାଇବାର୍କେ। ଆଉର୍ ସେ କେତେ ଦିନ ଆଉର୍ ଦେଇପାରବେ? ହେନ୍ତା କିସ୍ମେ ତ ଦେଇ ନା ପାରନ୍। ତାକର୍ କିଛି ସୁବିଧା ହଉ, ଆଉର୍ ଉଚ୍ଚ ସୁବିଧା କେନ୍ଟା ହେଇପାରବା ସରକାର, ସେଟା ମୋର୍ ଦାବି ହେ। ଆଉର୍ ତାକର୍ ସ୍ୱାସ୍ଥ୍ୟ କାର୍ଡ଼ ଥାଇକିରି ବି ମଧ୍ୟ ସେ କିଛି ସରକାରଙ୍କ ଠାରୁ କିଛି ନାଇଁ ପାଇବାର୍। ସେ ସ୍ୱାସ୍ଥ୍ୟ କାର୍ଡ଼ରେ କିଛି ସୁବିଧା ହେବା, ସେତ୍କି ମୋର୍ ଅନୁରୋଧ ସରକାରକେ, ପ୍ରଶାସନକେ, ସେତ୍କି ମୋର୍ ଦାବି ପୂରଣ କରବାର୍ ଲାଗି ମୁଇଁ କହୁଛେଁ।
ସେପଟେ ଘଟଣାର ତଦନ୍ତ କରି ଡୋଲାମଣିଙ୍କୁ ଉଦ୍ଧାର କରାଯିବ ଏବଂ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ସହ ମାଗଣାରେ ଔଷଧ ପ୍ରଦାନ କରାଯିବ ବୋଲି ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ଚୂଳବତୀ ସାହୁ କହିଛନ୍ତି।
ତାକୁ ଏଏନ୍ଏମ୍କୁ, ସେ ଲୋକାଲ୍ ଏଏନ୍ଏମ୍ ଆଉ ଚିଚିଣ୍ଡାରେ ଆମର ଗୋଟେ ହସ୍ପିଟାଲ ବି ଅଛି, ତ ସେଇଠୁ ସେ ଟିମ୍ ଯାଇକି ତା ଘରେ ଆଗ ଦେଖନ୍ତୁ, ତାପରେ ତାକୁ ଆମେ ସିଫ୍ଟ କରିବା। ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଏଜ୍ ଏ ଡେଷ୍ଟିଚ୍ୟୁଟ୍ ରଖିପାରିବା, କିନ୍ତୁ ଗୋଟେ ପେସେଣ୍ଟ ପାଇଁ ଗୋଟିଏ ଆଟେଣ୍ଡାଣ୍ଟ ଦେବାର ସମ୍ଭବ ନୁହେଁ ସବୁବେଳେ। ତ କେହି ଜଣେ ଯଦି ଭଲେଣ୍ଟିୟର ତା ସାଙ୍ଗରେ ଦେବେ, ତାର ଟିକେ ଝାଡ଼ା ଗଲା, ପରିସ୍ରା ଗଲା, ତାକୁ ନିଆ ଅଣା କରିବା ପାଇଁ ରାତି ଅଧିଆ ଉଠିବ। ବାଇ the time ଯଦି ଆମର ଆଟେଣ୍ଡାଣ୍ଟ ୱାର୍ଡ଼ରେ ଅନ୍ୟ କେଉଁ ପେସେଣ୍ଟ ପାଖରେ ବିଜି ଥିବେ, ତ ୟାର କେୟାରରେ ଟିକେ ବାଧା ହେବାର ଚାନ୍ସ ଅଛି। ତ ଜଣେ ତାକୁ ସାଙ୍ଗରେ ରହିବା ପାଇଁ ଖାଲି ଦିଅନ୍ତୁ, ତ ଆଟେଣ୍ଡାଣ୍ଟ ହିସାବରେ ସିଏ ରହିବେ ଜଣେ, ଆଉ ୟାକୁ ରଖିକି ଆମେ ଚିକିତ୍ସା କରିପାରିବା। ମାଗଣାରେ ଚିକିତ୍ସା ମିଳିବ, ହସ୍ପିଟାଲରେ ଆଡ଼ମିଟ୍ କରିଦେବା, ସବୁ ଫ୍ରି ହେବ ତାର। 3 ଦିନ ଭିତରେ ଦେଖୁଛୁ। ଏ ଭିତରେ ଆଜି ତ ପଠାଇଦେବା, ଟିମ୍ ଯିବେ ସେମାନେ ଚିଚିଣ୍ଡା, ତାକୁ ଆଣିବାର ବ୍ୟବସ୍ଥା କରିବା, ତା କଣ୍ଡିସନ୍ ଦେଖିକି ଡିସାଇଡ଼୍ କରିବା।
କୌଣସି ଅଘଟଣ ଘଟିବା ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ତୁରନ୍ତ ଡୋଲାମଣିଙ୍କୁ ଉଦ୍ଧାର କରି ତାଙ୍କର ଉଚ୍ଚତର ଚିକିତ୍ସା କରିବା ସହ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।